ଜାଣିବା ଓଡ଼ିଶା ପୋଲିସ କନେଷ୍ଟବଳ ବା ସିଭିଲ୍ କନେଷ୍ଟବଳରେ ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି, ଏଠାରେ ଦେଖିନିଅନ୍ତୁ। ତ ଏଠାରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ। ତ ପ୍ରଥମରେ କ'ଣ ରହିଛି, ଚାଲନ୍ତୁ ଜାଣିବା। ଇଏ ସିଟିଜେନ୍ ଅଫ୍ ଇଣ୍ଡିଆ, ତ ଆପଣମାନେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଯେହେତୁ ଆମେ ସମସ୍ତେ ଭାରତୀୟ ନାଗରିକ, ତ ସମସ୍ତେ ଏଥିପାଇଁ ଏଲିଜିବିଲିଟି ରହିବେ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ'ଣ ରହିଛି। ନେକ୍ସଟ ଆପଣଙ୍କର ରହିଛି have passed +2 examination or equivalent examination conducted by the Council of Higher Secondary Education Odisha or ଦେଇଛି ତ by any other recognized board council। ତ ଏଥିରେ ଆପଣଙ୍କ କ'ଣ ରହିଛି? ଆପଣ +2 ପାସ୍ ହେଇଥିବା ଆବଶ୍ୟକ। ଠିକ୍ ଅଛି, +2 pass, only +2 pass ମାଗୁଛି। ଆପଣମାନେ ଆର୍ଟ୍ସରେ ପାସ୍ ହୁଅନ୍ତୁ, ସାଇନ୍ସରେ ପାସ୍ ହୁଅନ୍ତୁ, କମର୍ସ ସବଜେକ୍ଟରେ ପାସ୍ ହୁଅନ୍ତୁ, ଯେକୌଣସି ସବଜେକ୍ଟରେ ବି ଆପଣମାନେ +2 ପାସ୍ ହେଇଥିବା ଆବଶ୍ୟକ। ତା ସହିତ ଆପଣଙ୍କର ରହିଛି କ'ଣ? CHSE ଯେଉଁ ବୋର୍ଡ଼ ରହୁଛି ଆପଣଙ୍କର, Council of Higher Secondary Education, ଏଥିରେ ମଧ୍ୟ ଆପଣ ଏ ଯେଉଁ ବୋର୍ଡ଼ ରହୁଛି, ରିକଗ୍ନାଇଜେଡ଼ ବୋର୍ଡ଼ ଅଫ୍ ଓଡ଼ିଶାରେ ଯେଉଁ ରହୁଛି, ଏଥିରେ ଆପଣ ପାସ୍ ହେଇଥିବା ଆବଶ୍ୟକ। ଏବଂ ଆପଣଙ୍କର ଅଦର ରିକଗ୍ନାଇଜେଡ଼ ଯେଉଁ ବୋର୍ଡ଼ ରହୁଛି, କାଉନସିଲ୍ ରହୁଛି, ସେଥିରେ ମଧ୍ୟ ଆପଣଙ୍କର ପାସ୍ ହେଲେ ଚଳିବ। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଅଦର ରିକଗ୍ନାଇଜେଡ଼ ବୋର୍ଡ଼ କାଉନସିଲ୍ ରହିଛି, ଏଥିରେ ମଧ୍ୟ ଆପଣଙ୍କ ଅଦର ଯେକୌଣସି ବୋର୍ଡ଼ ରହିଛି, ବୋର୍ଡ଼ ତରଫରୁ ଆପଣ ଯଦି ପାସ୍ ହୋଇଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ତ ମୋଷ୍ଟଲି ଆପଣ ଜାଣି ରଖନ୍ତୁ କି +2 ପାସ୍ ହେଇଥିବା ଆବଶ୍ୟକ। ତା ସହିତ ଆପଣ ଆର୍ଟ୍ସ ନିଅନ୍ତୁ, ସାଇନ୍ସ ନିଅନ୍ତୁ, କମର୍ସ ନିଅନ୍ତୁ, ଯେକୌଣସି ସବଜେକ୍ଟରେ ମଧ୍ୟ ଆପଣ ପଢ଼ିଥିଲେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆପଣ କ'ଣ ରହିଛି ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି be able to speak, read and write Odia, must have passed Odia one of the subject of the high school certificate examination or ଦେଇଛି an examination in Odia language equivalent ME standard recognized conducted by the School and Mass Education Department, Government of Odisha। ତ ଏଥିରେ ଆପଣଙ୍କୁ କ'ଣ କହିଛି? ଆପଣମାନେ କହିପାରୁଥିବେ, ଓଡ଼ିଆ କହିପାରୁଥିବେ, ଠିକ୍ ଅଛି, ବା ସକ୍ଷମ ହେବେ, ଓଡ଼ିଆ କହିବା ପାଇଁ ସକ୍ଷମ ହେବେ ଏବଂ ପଢ଼ିପାରୁଥିବେ, ତା ସହିତ ଆପଣମାନେ ଓଡ଼ିଆ ଲେଖିପାରୁଥିବେ। ଠିକ୍ ଅଛି, ତ ଓଡ଼ିଆ ପଢ଼ିବା, ଲେଖିବା ଏବଂ ଆପଣମାନଙ୍କର କହିପାରିବା, ଠିକ୍ ଅଛି, ଏତିକି ଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏହା ଛଡ଼ା ଆପଣଙ୍କର ଯେଉଁ +2 ଷ୍ଟାଣ୍ଡାର୍ଡ଼, ଯେଉଁ ଆପଣଙ୍କର ସିକ୍ସଥରୁ 10th class ପର୍ଯ୍ୟନ୍ତ ଆପଣମାନେ ପଢ଼ିଥିବେ, ଠିକ୍ ଅଛି, ଯେଉଁ ଆପଣଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ସିକ୍ସଥରୁ 10th class ପର୍ଯ୍ୟନ୍ତ ଆପଣ ଯେଉଁ ପଢ଼ିଛନ୍ତି, ସେଥିରେ ଆପଣଙ୍କର ସବଜେକ୍ଟରେ ଓଡ଼ିଆ ସବଜେକ୍ଟ ରହିଥିବା ଆବଶ୍ୟକ। ଏହା ଆପଣମାନେ ଜାଣିପାରିଲେ। ତ ଏଥିରେ ଆପଣଙ୍କର ମୋଷ୍ଟଲି ଇମ୍ପୋର୍ଟାଣ୍ଟ କ'ଣ ରହୁଛି? ଆପଣମାନେ ଓଡ଼ିଆକୁ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଏବଂ ଓଡ଼ିଆକୁ ପଢ଼ିପାରୁଥିବେ। ତିନୋଟି ରହିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ଆପଣଙ୍କର ରହିଛି have registered his name in of the employment exchange of the district covering the district for which the applies for recruitment before the date of publication of advertisement for recruitment। ତ ଆପଣଙ୍କର ଏଠାରେ କ'ଣ ରହିଛି? ଆପଣଙ୍କର ନେମ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏଥିରେ କେଉଁଠି ରେଜିଷ୍ଟ୍ରେସନ୍ କରିବେ? ଯେଉଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହୁଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ରହୁଛି, ହେଡ଼କ୍ୱାର୍ଟର ରହୁଛି, ତା ସହିତ ଆପଣଙ୍କ ସବ୍ ଡିଭିଜନାଲ୍ ସ୍ତରରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ରହୁଛି, ସେଥିରେ ଯାଇ ଆପଣଙ୍କର ନେମ୍କୁ ରେଜିଷ୍ଟ୍ରେସନ୍ କରିବେ। ଠିକ୍ ଅଛି, ତ ଏହା ଆପଣଙ୍କର କେବେ କରିବେ? ଯେହେତୁ ଆପଣଙ୍କର ରିକ୍ରୁଟମେଣ୍ଟ ପବ୍ଲିଶ ଯେଉଁ ଡେଟ୍ରେ ପବ୍ଲିଶ ହେବ, ତା ପୂର୍ବରୁ ଆପଣଙ୍କୁ ଏହା କରିବାକୁ ପଡ଼ିବ। ତ ଆପଣମାନେ ତା ପୂର୍ବରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ରହିଛି, ସେଥିରେ ଆପଣଙ୍କ ନେମ୍କୁ ରେଜିଷ୍ଟ୍ରେସନ୍ କରିନେବେ। ଦେଖନ୍ତୁ, ଆପଣଙ୍କର କିଛି ଦିନ ପରେ ବା ଆପଣଙ୍କର 2-3 ମାସ ପରେ ବା ଆପଣଙ୍କର ମେ ଜୁନ୍ ଆଡ଼େ ଆପଣଙ୍କର କନେଷ୍ଟବଳ ରିକ୍ରୁଟମେଣ୍ଟ ଆସିପାରେ। ତ ଆସିବାର ମଧ୍ୟ ସମ୍ଭାବନା ବହୁତ ରହୁଛି। ତ ସେଥିପାଇଁ ଆପଣମାନେ ଏବେଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହୁଛି, ଏହାକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନଙ୍କର ନେମ୍କୁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଠିକ୍ ଅଛି, ତ ନେକ୍ସଟ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି to be less than 18 years age, not more than 23 years of age। ଠିକ୍ ଅଛି, ଏଜ୍ ଆପଣଙ୍କର ରହିଛି first day of January of the year which the advertisement for recruitment published। ଠିକ୍ ଅଛି, ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ପବ୍ଲିଶ କରାଯିବ, ମନେକର ଆପଣଙ୍କର 2022ରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଗଲା ବା ପବ୍ଲିଶ କରାଗଲା, ତ ଏଥିରେ ଆପଣଙ୍କର ବୟସ କେବେରୁ କାଉଣ୍ଟ କରାଯିବ? 1 ଜାନୁଆରୀରୁ ଆପଣଙ୍କର ବୟସ କାଉଣ୍ଟ କରାଯିବ। ଠିକ୍ ଅଛି, ଏବଂ ଏଥିରେ ଆପଣଙ୍କର କେଉଁମାନେ କେତେ ବର୍ଷ ରହିଥିବା ଆବଶ୍ୟକ ବା କେଉଁମାନେ ଏହା ଯେଉଁ ବୟସ ରହୁଛି କ'ଣ ରହିଛି, ସେ ଆପଣଙ୍କର ଏଠାରେ ରହିଛି। ତ ଏଥିରେ ଆପଣଙ୍କର ଯେଉଁ ବୟସ ରହିଛି, 18 ବର୍ଷରୁ କମ୍ ହୋଇନଥିବ। ଠିକ୍ ଅଛି, ଏଠାରେ ଦେଖିନିଅନ୍ତୁ, 18 ବର୍ଷରୁ କମ୍ ହୋଇନଥିବ, ତା ସହିତ not more than 23। ତ ଏଠାରେ ଆପଣଙ୍କର 23 ବର୍ଷରୁ ଅଧିକ ହୋଇନଥିବ। ଇଏ କେଉଁମାନଙ୍କ ପାଇଁ? ଇଏ ଆପଣଙ୍କର ଅନଲି UR candidate ଯେଉଁମାନଙ୍କ ରହିଛନ୍ତି, UR କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କର 18 ବର୍ଷରୁ କମ୍ ହୋଇନଥିବ ଏବଂ 23 ବର୍ଷରୁ ଅଧିକ ହୋଇନଥିବ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଥିରେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ UR କ୍ୟାଣ୍ଡିଡେଟ୍ ଅଛନ୍ତି, ଯେହେତୁ ଆପଣଙ୍କର କରୋନା, ବର୍ତ୍ତମାନ କରୋନା ଚାଲିଛି ଏବଂ କରୋନାର ପରିସ୍ଥିତି ଯୋଗୁଁ ଆପଣଙ୍କର କିଛି ବର୍ଷ ହେଲା ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିପାରି ନାହିଁ। ଆପଣଙ୍କର ଏଜ୍ରେ ମଧ୍ୟ ଚେଞ୍ଜେସ୍ ହୋଇପାରେ। ଇଏ ଆପଣଙ୍କର ପୂର୍ବ ନୋଟିସ୍ଟି ରହିଥିଲା। ଯେହେତୁ ଆପଣ ନୂଆ ପବ୍ଲିଶ କରିବା, ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ନୋଟିସ୍ ଯେତେବେଳେ ପବ୍ଲିଶ କରେ, ସେଥିରେ ଆପଣଙ୍କର ଡେଟ୍ ମଧ୍ୟ ଚେଞ୍ଜ ହୋଇପାରେ। ଇଏ ଆପଣଙ୍କର କୌଣସି ଗ୍ୟାରେଣ୍ଟି ନାହିଁ। ଯେହେତୁ ଆପଣଙ୍କର ପୂର୍ବରୁ 18ରୁ 23 ବର୍ଷ ଥିଲା ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଯେହେତୁ ଆପଣଙ୍କ କରୋନା ଯୋଗୁଁ ଆପଣଙ୍କର କିଛିଟା ରିକ୍ରୁଟମେଣ୍ଟ ଆସିପାରି ନାହିଁ, ସେଥିପାଇଁ ଆଉ ଆପଣଙ୍କର ଏଜ୍ରେ ମଧ୍ୟ କିଛିଟା ଚେଞ୍ଜେସ୍ ହୋଇପାରେ। ତ ଏଥିରେ ଆପଣଙ୍କର ଏଇ ଯେଉଁ ଡେଟ୍ ଦେଇଛି, ଏ ଡେଟ୍ ଚେଞ୍ଜ ହୋଇପାରେ ବା ହେଇ ବି ନପାରେ। ଠିକ୍ ଅଛି, ଇଏ ଆପଣ ଜାଣିପାରିଲେ। ଏବଂ ଏହା ଥିଲା ଆପଣଙ୍କର ଅନଲି ୟୁଆର୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଯେଉଁମାନଙ୍କର କି SC, ST, SEBC ରହିଛନ୍ତି, ସେମାନଙ୍କର ପୂର୍ବତର ଯେଉଁ ରୁଲ୍ସ ରହିଥିଲା, ଆପଣଙ୍କର ଯେଉଁ ପୂର୍ବତର ରୁଲ୍ ଅନୁସାରେ ଆପଣଙ୍କର ଯାହା ଯାହା ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବା କଥା, ସମସ୍ତ ପ୍ରକାର ଏଜ୍ ରିଲାକ୍ସେସନ୍ ଏଥିରେ ଲାଗୁ କରାଯିବ। ଠିକ୍ ଅଛି, ନେକ୍ସଟ ଆପଣଙ୍କର କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ନେକ୍ସଟ ଆପଣଙ୍କର ରହିଛି not have more than spouse living। ତ ଆପଣଙ୍କର ଏକାଧିକ ପତ୍ନୀ ବା ନଥିବେ, ଆପଣ ବିବାହିତ ହେଲେ ମଧ୍ୟ ଆପଣଙ୍କର ଅଧିକରୁ ପତ୍ନୀ ନଥିବେ। ଇଏ ଆପଣଙ୍କର ମୋଷ୍ଟଲି ଇମ୍ପୋର୍ଟାଣ୍ଟ ରହୁଛି। ତ ଆଉ ନେକ୍ସଟ ଆପଣଙ୍କର ଯାହା ଯାହା ରହିଛି, ସବୁ ଆପଣ ଛାଡ଼ି ଦିଅନ୍ତୁ। ଯେହେତୁ ଆମେ ୟଙ୍ଗ ପିଲା, ତ କିଛି ପିଲା ହିଁ ଏଥିରେ ମ୍ୟାରେଜ୍ କରିଥାନ୍ତି, ଯେଉଁମାନଙ୍କର କି ବୟସ ହୋଇଥାଏ ଏବଂ ବହୁତ କମ୍ ପିଲା ମ୍ୟାରେଜ୍ ହୋଇଥାନ୍ତି। ବହୁତ ପିଲା ଏଥିରେ ମ୍ୟାରେଜ୍ ହୋଇନଥାନ୍ତି, ଯେହେତୁ ୟଙ୍ଗ ପିଲା ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟକୁ ଆସିଥାନ୍ତି। ତ ଏସବୁ ଆପଣ ଛାଡ଼ି ଦିଅନ୍ତୁ। ତ ନେକ୍ସଟ ଆପଣ କ'ଣ ରହିଛି, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ରହିଛି ବି ଏ ଗୁଡ୍ କ୍ୟାରେକ୍ଟର। ଠିକ୍ ଅଛି, be of a good character ବା ଆପଣଙ୍କର ଗୋଟେ ଭଲ କ୍ୟାରେକ୍ଟର ରହିବା ଆବଶ୍ୟକ। ନେକ୍ସଟ ଆପଣଙ୍କ କ'ଣ ରହିଛି? ନେକ୍ସଟ ଆପଣଙ୍କର ରହିଛି be of sound health and free from organic defects and physical deformity। ତ ଆପଣଙ୍କର ଗୋଟେ ଭଲ ସ୍ୱାସ୍ଥ୍ୟ ରହିବା ଆବଶ୍ୟକ ବା ହେଲ୍ଦି ରହିବା ଆବଶ୍ୟକ, ତା ସହିତ ଆପଣମାନେ ପୁରା ଫିଟ୍ ରହିବା ଆବଶ୍ୟକ। ତାହେଲେ ଏହାକୁ ଆପଣମାନେ ଆପ୍ଲାଏ କରନ୍ତୁ। ତ ଇଏ ଆପଣଙ୍କର ଏଲିଜିବିଲିଟି ରହିଛି, ସେ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ଇଏ ଆପଣଙ୍କୁ ଦେଇସାରିଛି କ'ଣ ରହିବା ଆବଶ୍ୟକ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଠାରେ ଆପଣଙ୍କର ଗ୍ରୁପ୍ ଡି ଏମ୍ପ୍ଲୟ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ଯେହେତୁ ମୁଁ ଗ୍ରୁପ୍ ଡି ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟି ନୁହଁ, ଯେଉଁମାନଙ୍କର କି ଫ୍ରେଶ୍ ପିଲା ରହୁଛନ୍ତି, ଯେଉଁମାନେ କି ଆଗାମୀ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ପୋଲିସ କନେଷ୍ଟେବଲ୍ ପାଇଁ, ସେମାନଙ୍କ ପାଇଁ କହୁଛି। ଯେହେତୁ ଗ୍ରୁପ୍ ଡିରେ ଯେଉଁମାନେ ଅଛନ୍ତି, ସେମାନେ ଅଲରେଡ଼ି ଡିପାର୍ଟମେଣ୍ଟରେ ଆସିସାରିଛନ୍ତି, ସେମାନେ ସେସବୁ ବିଷୟରେ ଜାଣିଥିବେ ମଧ୍ୟ। ତ ସେମାନଙ୍କ ପାଇଁ ମୁଁ ଅନ୍ୟ ଭିଡ଼ିଓ ବନେଇଦେବି। କିନ୍ତୁ ଇଏ ଆପଣଙ୍କର ଯେଉଁମାନେ କି ଫ୍ରେଶ୍ ପିଲା ରହିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ତ ଯେଉଁମାନେ ଫ୍ରେଶ୍ ପିଲା, ସେମାନେ ନିହାତି ଏ ଭିଡ଼ିଓକୁ ଦେଖିବେ ଏବଂ ଜାଣିପାରିବେ କି ଆପଣମାନେ କ'ଣ ଥିଲା ଏଥିରେ ଆପଣଙ୍କର। ତ ଏଥିରେ ଆପଣଙ୍କର ତ ରହିଛି, ଆପଣମାନଙ୍କର +2 ପାସ୍ ହେଇଥିବେ। +2 ପାସ୍ ଆପଣଙ୍କର ଯେକୌଣସି ବୋର୍ଡ଼ରେ ପାସ୍ ହୁଅନ୍ତୁ ନା କାହିଁକି, ଆପଣଙ୍କର +2 ପାସ୍ ହେଇଥିବା ଆବଶ୍ୟକ। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ। ଏବଂ ଆପଣଙ୍କର କ'ଣ ରହିଛି, ଆପଣଙ୍କର ନେମ୍କୁ ରେଜିଷ୍ଟ୍ରେସନ୍ କରିବେ, ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେହେତୁ ଆପଣଙ୍କ ପବ୍ଲିଶ କରାଯିବ, ତା ପୂର୍ବରୁ ହିଁ ଆପଣମାନେ ନେମ୍କୁ ରେଜିଷ୍ଟ୍ରେସନ୍ କରିନେବେ। ଠିକ୍ ଅଛି। ଏବଂ ଆପଣଙ୍କର ବୟସ ଏସବୁ ଆପଣଙ୍କର ନ୍ୟୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିବା ପୂର୍ବରୁ ଆପଣଙ୍କର ବୟସ ବିଷୟରେ ଆପଣଙ୍କର ସେ ମେନସନ୍ କରିଦେବ। ଯେହେତୁ ଏ ଆପଣଙ୍କର ମୋଷ୍ଟଲି ଇମ୍ପୋର୍ଟାଣ୍ଟ ରହୁଛି +2 ପାସ୍ ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍। ତ ଆପଣଙ୍କର ପରେ ଆପଣଙ୍କର ଏଜ୍ ଏବଂ ଆପଣଙ୍କର ଯାହା ଯାହା ଏଲିଜିବିଲିଟି ରହିଛି, ସେ ଆପଣଙ୍କର ଅଟୋମେଟିକ୍ ସେଟ୍ ହେଇଯିବ। ତ ପ୍ରଥମେ ଆପଣ +2 ପାସ୍ ହେଇଯାଇଥିବେ ଏବଂ ଆପଣ ପ୍ରିପାରେସନ୍ ଭଲ ଭାବେ କରନ୍ତୁ। ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ଯେଉଁ ରହୁଛି, ଠିକ୍ ଅଛି, ତ ନେମ୍ ରେଜିଷ୍ଟ୍ରେସନ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନେ କରିନିଅନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ ଆପଣଙ୍କର ଏଜୁକେସନ୍ ସହିତ ଆପଣଙ୍କର ଯାହା ରହିଛି ଏଜ୍ ବିଷୟରେ ହେଉ, ଆପଣଙ୍କର ସ୍ପାଉସ୍ ଲିଭିଂ ବିଷୟରେ ହେଉ, ତ ଆପଣଙ୍କର ହେଲ୍ଥ ଏବଂ ଗୁଡ୍ କ୍ୟାରେକ୍ଟର ବିଷୟରେ ହେଉ। ଏହା ଥିଲା ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ। ଆଶା କରୁଛି ଏଇ ଯେଉଁ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯେହେତୁ ଆମ ଏଇ ଚ୍ୟାନେଲଟି ନୂଆ ରହୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।